ସମ୍ପର୍କୀୟ ଓ ପୋଲିସକୁ ନାକେଦମ କଲା ମଦ୍ୟପୀ। ମଦ ପିଇ ଝିଅ ଜୋଇଁ ଘରେ ଶ୍ୱଶୁରଙ୍କ ଉତ୍ପାତ ସହ ମେଡିକାଲରେ ମଧ୍ୟ ପୋଲିସକୁ ନାକେଦମ କରିଛି ମଦ୍ୟପୀ।
ମୁଁ ସିନ୍ଧିଗୁଡ଼ାର ନୂଆଗଡ଼ ପଞ୍ଚାୟତ ଆମର। ମୋର ନାଁ ଲକ୍ଷ୍ମୁ। ମୋର ସିଏ ଲାଗବ ସାନ ବାପା। ନୂଆକୋଟରେ ତାର ଝିଅ ଜୋଇଁ ଘରକୁ ପଶି ଯାଇଥିଲା 5 ତାରିଖ ରାତି 12ଟାରୁ। ତାଙ୍କ ଘରକୁ କବାଟ ଦେଇ ଦେଇଥିଲା। ସେ ଯେତେ ଖୋଲିଲେ ବି କବାଟ ଖୋଲୁନଥିଲା। ପୋଲିସ ବାଲା, ଫାୟାର ବାଲା ଯାଇକି ତାଙ୍କୁ କାନ୍ଥକୁ ଇଏ ଭାଙ୍ଗିକି ତାଙ୍କୁ ବାହାର କରିଛନ୍ତି। ଆଉ ମୈଦଲପୁର ମେଡ଼ିକାଲରେ ଆଣିକି ଜଏନ୍ କରିଛନ୍ତି ତାଙ୍କୁ। ମୈଦଲପୁର ମେଡ଼ିକାଲକୁ ବି ବାଡ଼ିଆ ପିଟା କରିଦେଉଛି, ପଛଆଡ଼ରୁ ଗାଡ଼ା ପକାଇ ଦେଉଛି। ତାଙ୍କେ ସିଡ଼ି ଆଣିକି ତଳକୁ ଯାଇକି କାଢ଼ିଲେ।
କିଏ କାଢ଼ିଲା?
ସେଟା ପୋଲିସ।
ଏବେ କ'ଣ କହୁଛନ୍ତି?
କ'ଣ କହୁଛନ୍ତି, ଏବେ ତାଙ୍କୁ ଘରେ ନେଇଯିବୁ କହୁଛୁ ଆମେ। ତାଙ୍କୁ ପୋଲିସ ବାଲା ଆଉ ମୁଁ ତାଙ୍କୁ ଜଗୁଛୁ ଏଠି।
3 ଦିନ ଧରି ଝିଅ ଜୋଇଁଙ୍କ ସହ ପଡ଼ୋଶୀ ମଧ୍ୟ ନାକେଦମ ହୋଇଥିଲେ। ପୋଲିସ ଏବଂ ଦମକଳ ବାହିନୀଙ୍କ ମିଳିତ ସହାୟତାରେ ଘରୁ ଉଦ୍ଧାର କରିଥିଲେ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମେଦଲପୁର ଥାନା ନୂଆକୋଟ ଗାଁରେ। ଉଦ୍ଧାର ଶ୍ୱଶୁର ଡମୁ ଗଡ଼ୁଙ୍କୁ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇ ପୋଲିସ ଜଗି ରହିଥିଲା। ମେଡିକାଲରେ ମଧ୍ୟ କବାଟ ଦେଇ ଉତ୍ପାତ କରିଥିବା ଦେଖିବାକୁ ମିଳିଥିଲା। ସମ୍ପର୍କୀୟ କହିବା ପ୍ରକାରେ ସିନ୍ଧିଗୁଡ଼ାର ଡମୁ ଗତ 5 ତାରିଖରୁ ମଦ ପିଇ ନିୟନ୍ତ୍ରଣରେ ନଥିଲେ। ଶୁକ୍ରବାର ରାତିରେ ଶେଷରେ ଝିଅ ଜୋଇଁଙ୍କୁ ନିଦରୁ ଉଠାଇ କବାଟ ଖୋଲିଥିଲେ। ଝିଅ ଜୋଇଁଙ୍କୁ ଘରୁ ବାହାର କରି ଭିତରପଟୁ କବାଟ ଖୋଲିଥିଲେ। ତାପରେ ଆରମ୍ଭ ହୋଇଥିଲା ମଦ୍ୟପୀଙ୍କ ଉତ୍ପାତ। ପରିବାର ସମେତ ପଡ଼ୋଶୀ ଭୟଭୀତ ହୋଇପଡ଼ିଥିଲେ। କୌଣସି ପରିସ୍ଥିତିରେ ତାଙ୍କୁ କାବୁ କରିପାରିନଥିଲେ। ସକାଳେ ଖବର ପହଞ୍ଚିଥିଲା ପୋଲିସ ଏବଂ ଅଗ୍ନିଶମ କାର୍ଯ୍ୟାଳୟରେ। କର୍ମଚାରୀମାନେ ସକାଳ ପ୍ରାୟ 7ଟା ବେଳେ ପହଞ୍ଚିଥିଲେ ଲକ୍ଷ୍ମଣଙ୍କ ଘରେ। କୌଣସି ପରିସ୍ଥିତିରେ ଡମୁଙ୍କୁ କାବୁ କରିବାରେ ସକ୍ଷମ ହୋଇନଥିଲେ। ହାତରେ ମାରଣାସ୍ତ୍ର ଥିବାରୁ ପାଖକୁ ଯିବାକୁ ସମସ୍ତେ ଭୟ କରିଥିଲେ। ବର୍ତ୍ତମାନ ପୋଲିସ ମେଡିକାଲରେ ରହିଥିବାରୁ ଉତ୍ପାତଠାରୁ ଓହରିଥିବା ଦେଖାଯାଇଥିଲା। ନୂଆକୋଟରୁ କରେଶ ଉପାସୀଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।